ବର୍ତ୍ତମାନ ଗୋଟିଏ ମାରିଚ ନାମକ ସୁନାର ମୃଗ ଭଳି ଦେଖାଯାଉଥିବା ଗୋଟେ ବ୍ୟକ୍ତି ପଛରେ ରାମ ଚାଲିଛନ୍ତି ତାର ଅସାମାଜିକତାକୁ ନଷ୍ଟ କରିବା ପାଇଁ। ଇଏ କଥା ମଧ୍ୟ ସୀତା ରାମଙ୍କୁ ଜଣେଇବାରୁ ସେ ରାମ ଯାଇଛନ୍ତି। ତାପରେ ବି ଲକ୍ଷ୍ମଣ ମଧ୍ୟ ତାଙ୍କ ଇଚ୍ଛା ନଥିଲେ ବି ଭାଉଜଙ୍କୁ ଏକଲା ଗୋଟେ ଘରେ ଛାଡ଼ି ପୁଣି ନିଘଞ୍ଚ ଜଙ୍ଗଲ ଭିତରେ ଯିବାଟା ଉଚିତ ନୁହେଁ। ଏଇଟା ଗୋଟେ ଦୂରଦୃଷ୍ଟିର କଥା। ଜଣେ ସର୍ବଜ୍ଞ ନ ହେଇପାରେ, ଗୋଟେ ଦୂରଦୃଷ୍ଟି ଆଉ ଉପସ୍ଥିତି ବୁଦ୍ଧି ଦ୍ୱାରା ଅନେକ ସମସ୍ୟାର ସମାଧାନ ହୁଏ। ଏଠି ଆମେ ଲକ୍ଷ୍ମଣକୁ ଅନନ୍ତ ନ କହିପାରୁ, ତେଣୁ କେହି କହିବେ ଆମେ ଲକ୍ଷ୍ମଣକୁ ମାନୁନା। ତୁମେ ନ ମାନ, ଆମେ ଯାହା ଭାବିଛୁ ଭାବିଛୁ, ତୁମେ ନ ମାନିଲେ କ'ଣ ହେବ? କିନ୍ତୁ ଲକ୍ଷ୍ମଣ ଜଣେ ଦୂରଦୃଷ୍ଟି ସମ୍ପନ୍ନ ସ୍ଥିର ମତି ସଂଯମୀ ବ୍ୟକ୍ତି, ଏହା ସୁସ୍ପଷ୍ଟ ହେଇଯାଉଛି। କାରଣ ସେ ଜାଣିଛନ୍ତି ଇଏ ସୁନାର ମୃଗ ନୁହେଁ, ଇଏ ଗୋଟେ କିଛି କୌଶଳ ବୋଧେ କେହି ଅବଲମ୍ବନ କରୁଛି ସୀତାଙ୍କ ପାଇଁ। ସେ ଏହାକୁ ଭଲ ଭାବରେ ଜାଣିଛନ୍ତି, ତେଣୁ ସେ ମନା କରିଛନ୍ତି ଯେ ମୁଁ ତୁମକୁ ଛାଡ଼ିକିରି ଯିବି ନାହିଁ। ସେଠି ପରବର୍ତ୍ତୀ କାବ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଲେଖିଛନ୍ତି ମୁଁ ସେ କଥା କହିପାରିବିନି। ସୀତା କାଳେ କହିଲେ ଭାଇଙ୍କି ବିପଦ ପଡ଼ିଛି, ତମେ ଯାଉନା, ତେବେ ତମେ ବୋଧେ ଚାହୁଁଛ ଭାଇଙ୍କ ମୃତ୍ୟୁ, ତାପରେ ତମେ ମୋତେ ଉପଭୋଗ କରିବ। ଏ କଥା କେବେ ସୀତା କେବେ କହିନଥିବେ। ଆମେ ଗୁଡ଼ିଏ ବସିକିରି ହଁ ଏମିତି ଗୁଡ଼ିଏ ଲେଖିକିରି ଆମେ ରାମାୟଣଟାକୁ ବିକୃତ କରିଛୁ। ସୀତା ଯଦି ଏ କଥା କହିବେ, ସୀତା କେମିତି ଲକ୍ଷ୍ମୀ ଅଂଶକୁ ଆସିବେ? ଆମେ ଲକ୍ଷ୍ମୀ ବୋଲି ପୂଜା କରିବା କେମିତି? ତା ସୀତାଙ୍କ ତ ସାଧାରଣ ଜ୍ଞାନ ହେଇନି। ତେଣୁ ସୀତା କୁ ଆମେ ଯଦି ଲକ୍ଷ୍ମୀ ଭାବରେ ତାଙ୍କୁ ପୂଜା କରିବାକୁ ଆମେ ଚାହୁଁଛୁ, ଇଏ ବିକୃତ କଥା କେବେ କହିବେନି। ହଁ, ଭାଇ କାହିଁକି ତାକୁ ତୁମେ ଯାଅ, ଭାଇର କର୍ତ୍ତବ୍ୟ ଭାଇ କରିବା ଉଚିତ। ତାଙ୍କୁ ବିପଦ ପଡ଼ିଥାଉ ନ ପଡ଼ିଥାଉ, ତୁମେ ଭାଇକି ଦେଖ, ବୁଲି ଆସ, କ'ଣ ଘଟଣାଟା ହେଇ ଦେଖି ଆସ, ଯାଅ। ଇଏ କଥା ସୀତା କହିବାର କିଛି ଭୁଲ ନୁହେଁ। ତେଣୁ ସେ ଯାହା ହଉ ସିଏ ଯାଇଛନ୍ତି। କିନ୍ତୁ ଏଠି ଯୁକ୍ତି ହେଉଛି ରାବଣ ତିନି ଗାରକୁ ନେଇନାହାନ୍ତି, ଯେହେତୁ ସେ ଉନ୍ନତ ମନର ମଣିଷ, ସୀତାଙ୍କୁ ସେ ରାଣ ପକେଇକି ଯାଇଛନ୍ତି, ସତ୍ୟ କରିକି ଯାଇଛନ୍ତି। ଭାଉଜ ଇଏ ତିନି ଗାରକୁ ଡେଇଁକିରି ଯିବ ନାଇଁଟି, ଏଟା ଜଙ୍ଗଲ, ଅସାମାଜିକ ଲୋକଙ୍କର ଆଡ଼ା ଅଛି। ଗୋଟା ତ ଅସାମାଜିକ ଲୋକ ପଛରେ ଭାଇ ଯାଇଛନ୍ତି, ପୁଣି ମୋତେ କହିଲେନି ତୁମେ ଭାଇକି ଦେଖିବାକୁ ଯାଅ। ତେଣୁ ଇଏ ବିଶ୍ୱାସ ନାହିଁ। ପୁଣି ମୋ ଆମ ନଥିବା ବେଳେ ସୁଯୋଗ ଦେଖି କାଳେ କିଏ ପଶି ଆସିବ, ତୁ ଭାଉଜ ରାଣ ପକେଇକିରି ଯାଉଛି ସରରେ, ତୁମେ ଯିବ ନାହିଁ। ଇଏ ରାଣର ତତ୍ତ୍ୱକୁ ବୁଝିଛି ରାବଣ, କିନ୍ତୁ ନିଶ୍ଚିତ ଭାବରେ ରାବଣ ସିଏ ମନ୍ତ୍ର ସାଧକ ରାବଣ ବା ବ୍ରାହ୍ମଣ ପୁଣି ସନ୍ନ୍ୟାସୀର ରୂପ ନେଇଛି। ଜଣେ ବ୍ରାହ୍ମଣ ଯଦି ସନ୍ନ୍ୟାସୀ ହେଇଯାଏ, ସବୁଠାରୁ ଭଲ ସନ୍ନ୍ୟାସୀ ବୋଲି ଆଜି ବି ଆମର ବିଶ୍ୱାସ ଅଛି। ଏକରେ ବ୍ରାହ୍ମଣ, ଦୁଇରେ ଜଣେ ସେ ବାବାଜୀ ବା ସନ୍ନ୍ୟାସୀ। ଏଠି ଜଣେ ବ୍ରାହ୍ମଣ ସନ୍ନ୍ୟାସୀର ରୂପ ନେଇଛି। ଯେହେତୁ ତାଙ୍କ ବାପା ଥିଲେ ବିଶ୍ରବା ଋଷି, ବ୍ରାହ୍ମଣ ଏବଂ ଜଣେ ସନ୍ନ୍ୟାସୀ ସାଧକ ଥିଲେ, ତେଣୁ ବାପାର କଳା ପୁଅ ପାଖରେ ଅଛି। ଆଉ ସିଏ ମାୟା ସନ୍ନ୍ୟାସୀ ବୋଲି ଅନେକ କହୁଛନ୍ତି, ଇଏ ଅଧମ କେବେ ବି କହିପାରିବନି। ହଁ, ସେ ମାୟା ରୂପରେ ଆସିଛି, କିନ୍ତୁ ସେ ମାୟା ବି ରାବଣ ନୁହଁ। ମୁଁ ଜୋରରେ ଆପଣମାନଙ୍କୁ କହୁଛି, ସିଏ ତାର ବାପା ଅଦା ତା ଜିନ୍ଟା ଯାହା ସେଇ ଅନୁଯାୟୀ ତା ସ୍ୱଭାବ ଯାହା ସେ ସେଇଆ କରିଛି। ସନ୍ନ୍ୟାସୀର ରୂପ ନେଇଛି। ଆଉ ତ ଛୁରା ମଦ ଧରିକି ତ ଆସିନାହିଁ। ସେ ଚାହିଁଥିଲେ ତ ରାବଣ କାଳେ ମଦ ପିଉଥିଲା ବୋଲି କହୁଛନ୍ତି ଅନେକ, ତେଣୁ ମଦିରା ପାନ କରୁଥିଲା, ମଦ ତ କହୁନାହାନ୍ତି ମଦିରା। ଯଦି ଏମିତି ମଦିରା ପାନ କରି ଅସଭ୍ୟ ଲୋକଟିଏ, ତାହେଲେ ତ ଗୋଟେ ଇଏ ଯେମିତି ଧନୁ ଧରିକି ବୁଲୁଥିଲେ, ସେ ଗୋଟା ଗଦା ଧରିକି ଯାଇଥାନ୍ତା। ସୀତାଙ୍କୁ ନେଇକି ଦୀପାରେ ପାରେ ବାଡ଼େଇ ଫେଲି ପାଲି ଠେଲି ଦେଇ, ଆଉ କେହି ନାହାନ୍ତି, ସେ କୁଡ଼ିଆକୁ ନିଆଁ ଲଗେଇ ଦେଇ ନେଇ ପଳେଇଗଲା। ତିନି ଗାରର ମହତ୍ଵକୁ ଜାଣିଛି, ମର୍ଯ୍ୟାଦାର ପୋଷାକ ପିନ୍ଧିକିରି ସେ ଆସିଛି। କେବେ ବି ସେ ଭଣ୍ଡ ସନ୍ନ୍ୟାସୀ ନୁହେଁ, କେବେ ବି ସେ ଭଣ୍ଡ ବ୍ରାହ୍ମଣ ନୁହେଁ। ସିଏ ମନ୍ତ୍ର ବଳରେ ନିଶ୍ଚିତ ଭାବରେ ସେ ପ୍ରକୃତି ରୂପିଣୀ ଶକ୍ତିଙ୍କୁ ସେ ଆରାଧନା କରୁଥିବେ। ଆପଣମାନେ ଜାଣିଛନ୍ତି, ଏବେ ବି ରାବଣକୃତ ଶିବ ତାଣ୍ଡବ ଆମେ ପଢ଼ୁଛୁ। ରାବଣ ଜଣେ ଶକ୍ତି ଉପାସକ ଥିଲେ, ରାବଣ ଜଣେ ଶୈବ ଉପାସକ ଥିଲେ। ଏ କଥା ଯଦି ପୁରାଣ କହୁଛି, ସିଏ ମନ୍ତ୍ର ଦ୍ୱାରା ସୀତାଙ୍କୁ ମଧ୍ୟ ଆକୃଷ୍ଟ କରିଛି। ମାନେ ସେ ମନ୍ତ୍ର ଦ୍ୱାରା ଭାବ ବିହ୍ୱଳ ହେଇଯାଇଛନ୍ତି। ଯେତେବେଳେ ସେ ଦୁର୍ଗା ତାଣ୍ଡବ ବା ଏଇଭଳି ମନ୍ତ୍ର ସେ ପଢ଼ିଥିବେ, ଏକଥା ଲେଖା ହେଇନି, ଇଏ ଅଧମ କହୁଛି। ଏଇଭଳି ଭାବରେ ଆମେ ରାମାୟଣକୁ ଆଉ ଥରେ ଚିନ୍ତା କରି ସମାଜକୁ ପ୍ରେଜେଣ୍ଟ ନ କଲେ ଅନେକଙ୍କ ମନରେ ମତିଭ୍ରମ ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ସେ ମନ୍ତ୍ର ଶକ୍ତି ଦ୍ୱାରା ସୀତା ଭାବ ବିହ୍ୱଳ ହୋଇଛନ୍ତି। ମର୍ତ୍ତ୍ୟରେ ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ଯଦୁପତେ କୋଗତ ମଥୁରାପୁରୀ, ଯାହାଙ୍କୁ ଆମେ ଅବତାରୀ କୃଷ୍ଣ ବୋଲି କହୁଛୁ, ସିଏ ମଧ୍ୟ ଜାରାଶବରର ସ୍ୱରରେ ଆକ୍ରାନ୍ତ ହେଇ ସେ ମଧ୍ୟ ଦେହତ୍ୟାଗ କରିଛନ୍ତି। ମର୍ତ୍ତ୍ୟରେ ଆମେ ଜନ୍ମ ହେଲେ, ବ୍ରହ୍ମ ବି ପରମାତ୍ମା ବି ଜନ୍ମ ହେଲେ, ଯଦି ବି ଜନ୍ମ ହୁଅନ୍ତି, ସେ ଖାଇବେ, ଶୋଇବେ, ଦରକାର ପଡ଼ିଲେ ଚା ବି ପିଇ ପାରନ୍ତି, ଆଉ ସାବୁନ ଲଗେଇକିରି ଗାଧେଇବେ। କ'ଣ ଭଗବାନ ସାବୁନ ଲଗେଇ ଗାଧେଇଲେଣି? କ'ଣ ଭଗବାନ ଚା? ସେ ଭଗବାନ ମର୍ତ୍ତ୍ୟର ଡେକରମଟାକୁ ମାନିବାକୁ ପଡ଼ିବ। ଆଉ ସେ ଜନ୍ମ ହେବେ ମାତୃଗର୍ଭରେ, ପୁଣି ମରିବେ, ମଲାବେଳେ ସେ ପୋଡ଼ା ବି ହେବେ। ଆଉ ମର୍ତ୍ତ୍ୟର ଯାହା ଡେକରମ ନା, ଆଉ ମର୍ତ୍ତ୍ୟଟାକୁ ତ ସେଇ ଗଢ଼ିଛନ୍ତି। ଆମେ ଆଡ଼େ କହୁଛୁ ବିଧାତା ପୁରୁଷ। ଆରେ ବିଧାତା ପୁରୁଷ ଅବତାର ହେଲେ ସେ ପୁଣି ତାଙ୍କ ବିଧାନକୁ ସେ ରକ୍ଷା କରିବେ କି ନାହିଁ? ତେଣୁ ସେ ବିଧାନ ଅନୁଯାୟୀ ସବୁ କାମ କରୁଛନ୍ତି, ଭୁଲଟା କ'ଣ କରୁଛନ୍ତି? ତେଣୁ ସୀତା ଲକ୍ଷ୍ମୀ ହେଇପାରନ୍ତି। ମୁଁ ତ ଲକ୍ଷ୍ମୀ ବୋଲି ତାଙ୍କୁ କହୁନି, ମୁଁ କହୁଛି ଜଣେ ଉନ୍ନତ ମାନର ନାରୀ ସେ। ଆଉ ଲକ୍ଷ୍ମୀ ବୋଲି ମୁଁ କାହିଁ ମାନିବିନି? ସମସ୍ତେ ମାନୁଛନ୍ତି, ମୁଁ କାହିଁ ମାନିବିନି? ତେଣୁ ଏଠି ବୁଝିବାକୁ ପଡ଼ିବ, ରାବଣର ମନ୍ତ୍ର, ରାବଣର ରୂପ ତାଙ୍କୁ ଆକର୍ଷିତ କରିଛି, ବିକାରଗ୍ରସ୍ତ ଆକର୍ଷିତ ନୁହେଁ। ଜଣେ ସନ୍ନ୍ୟାସୀଙ୍କର ଦର୍ଶନ, ଜଣେ ମନ୍ତ୍ରପୁତ ରାବଣର ମାନେ ଶାରୀରିକ ଆକର୍ଷଣ ନୁହେଁ, ତାଙ୍କର ଯେଉଁ ଭକ୍ତିପୂତ ଆକର୍ଷଣରେ ଆକର୍ଷିତ ହୋଇଛନ୍ତି ସେଦିନର ବିପ୍ଳବିଣୀ ନାୟିକା, ବିପ୍ଳବିଣୀ ନାରୀ ଲକ୍ଷ୍ମୀ ଅଂଶା ସୀତା ବା ଜାନକୀ।
ଆଖି ଉତ୍କଳ।